ଆମେ ସମସ୍ତେ ଡେମୋକ୍ରେସିରେ ବିଶ୍ୱାସ କରୁ, କିନ୍ତୁ ମୁଁ ଆଜି ଦେଖିଲି ଗୋଟେ ମୋନାର୍କିକାଲ ଶାସନ, ଗୋଟେ ଅଟୋକ୍ରାଟିକ୍ ଶାସନ ଆମେ ଦେଖିଲୁ, ଯେଉଁଠି କେବଳ ପୁରୁଷମାନଙ୍କୁ ନୁହେଁ, ମହିଳାମାନଙ୍କ ପ୍ରତି ମଧ୍ୟ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ବି ପୋଲିସ ଦ୍ୱାରା। ପୋଲିସ ତ ସୁଓମୋଟୋ କୌଣସି କାମ କରିବ ନାହିଁ ଯଦି ଉପରୁ ସେପରି କିଛି ତାଙ୍କୁ ନିର୍ଦ୍ଦେଶ ଆସିନଥାଏ, ସେଇଟା ଆମେ ଜାଣିଛୁ। ପୋଲିସ ମାନେ ଯଦି ଆସିଛନ୍ତି, ତେବେ ମହିଳା ପୋଲିସ ମହିଳାମାନଙ୍କୁ ସେହିପରି ଭାବରେ ଆଚରଣ କରିବା କଥା। ପୁରୁଷ ପୋଲିସ ମହିଳାମାନଙ୍କୁ ଆକ୍ରମଣ କରୁଥିଲେ। ଆଜ୍ଞା, ମୋ ଆଗରେ ଜଣେ ଆମର ଆକ୍ଟିଭିଷ୍ଟକୁ ଉଠେଇକି ଫୋପାଡ଼ି ଦେଲେ। ଭଉଣୀ ସୌମ୍ୟଶ୍ରୀ ଆଜି ଆଉ ଆମ ସହିତ ନାହାନ୍ତି। ବାପା ମା କୋଳରୁ ଝିଅଟିଏ ଚାଲିଗଲା। ଓଡ଼ିଶା ରାଜ୍ୟରୁ ଗୋଟେ ପ୍ରତିଭାଟିଏ ଚାଲିଗଲା। ଏଫ୍ଏମ୍ ୟୁନିଭର୍ସିଟିର ଗୋଟେ ଛାତ୍ରୀ ନ୍ୟାୟ ପାଇଁ ଆତ୍ମଦାହର ପଦକ୍ଷେପ ନେଲା। ତାର ସେ ପଦକ୍ଷେପ ମୋ ମତରେ କୌଣସି ଦୁର୍ବଳତା ନୁହେଁ, ବରଂ ସମାଜ ଏବଂ ଓଡ଼ିଆ ଅସ୍ମିତା ପ୍ରତି ବିଦ୍ରୂପ, ସରକାର ଏବଂ ପ୍ରଶାସନର ବିଫଳତା, ନିଷ୍କ୍ରିୟତାକୁ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ। ସେ ଛାତ୍ରୀ ଜଣକ ସୌମ୍ୟଶ୍ରୀ, ସେ ନିଜେ ଗୋଟେ ଏବିଭିପିର ସଦସ୍ୟ ଥିଲେ। ତେଣୁ it is evident that କି ଏବିଭିପିର ସଦସ୍ୟମାନେ ଆଗରୁ ତାଙ୍କ ସମସ୍ୟା ପ୍ରତି, ତାଙ୍କ ଅସହାୟତା ପ୍ରତି ଅବଗତ ଥିଲେ। ଦ୍ୱିତୀୟରେ ହେଲା, ସୌମ୍ୟଶ୍ରୀଙ୍କର ଯାହା ଉପରେ ବିଶ୍ୱାସ ଥିଲା, ତାଙ୍କର ପଲିଟିକାଲ ୱିଙ୍ଗର ଯାହା ଉପରେ ବିଶ୍ୱାସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ, ସାଂସଦ, ଲୋକାଲ MLA, other political dignitaries, ପ୍ରଶାସନ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ କେହି ତା ଉପରେ କର୍ଣ୍ଣପାତ କରିନଥିଲେ। ସେଥିରେ ସେ ବିଫଳ ହୋଇ ଆତ୍ମଦାହ କରିଥିଲେ। କିନ୍ତୁ ମୋ ମତରେ ଏଇଟା ହତ୍ୟା, ଗୋଟେ ବିଶ୍ୱାସର ହତ୍ୟା କରାଯାଇଛି, ଗୋଟେ ଚିନ୍ତାଧାରାର ହତ୍ୟା କରାଯାଇଛି। ଏହାର ବିରୋଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ଲୋକସଭା ଭବନ ଘେରାଉ କରିବାର ଗୋଟେ ଡାକରା ଦିଆଯାଇଥିଲା, ଯେଉଁଥିରେ ହଜାର ହଜାର ବିଜେଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ମହିଳା ଆମ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ ବହୁତ ସଂଖ୍ୟାରେ। ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ମହିଳା କର୍ମୀମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସି ଏଥିରେ ଯୋଗ ଦେଇଥିଲେ। କିନ୍ତୁ ଗୋଟିଏ ଅଘଟଣ ଆମେ ଦେଖିବାକୁ ପାଇଲୁ, ଯେଉଁଟା ମୁଁ ମୋର ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାରିୟର କିମ୍ବା ମୋ ରାଜନୀତି କ୍ୟାରିୟର ଏମିତି ଘଟଣା ଦେଖିନଥିଲି। ଆମେ ସମସ୍ତେ ଡେମୋକ୍ରେସିରେ ବିଶ୍ୱାସ କରୁ, କିନ୍ତୁ ମୁଁ ଆଜି ଦେଖିଲି ଗୋଟେ ମୋନାର୍କିକାଲ ଶାସନ, ଗୋଟେ ଅଟୋକ୍ରାଟିକ୍ ଶାସନ ଆମେ ଦେଖିଲୁ, ଯେଉଁଠି କେବଳ ପୁରୁଷମାନଙ୍କୁ ନୁହେଁ, ମହିଳାମାନଙ୍କ ପ୍ରତି ମଧ୍ୟ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ବି ପୋଲିସ ଦ୍ୱାରା। ପୋଲିସ ତ ସୁଓମୋଟୋ କୌଣସି କାମ କରିବ ନାହିଁ ଯଦି ଉପରୁ ସେପରି କିଛି ତାଙ୍କୁ ନିର୍ଦ୍ଦେଶ ଆସିନଥାଏ, ସେଇଟା ଆମେ ଜାଣିଛୁ। ପୋଲିସ ମାନେ ଯଦି ଆସିଛନ୍ତି, ତେବେ ମହିଳା ପୋଲିସ ମହିଳାମାନଙ୍କୁ ସେହିପରି ଭାବରେ ଆଚରଣ କରିବା କଥା। କିନ୍ତୁ ଏଠି ଦେଖାଗଲା ପୁରୁଷ ପୋଲିସ ମହିଳାମାନଙ୍କୁ ଆକ୍ରମଣ କରୁଥିଲେ। ଆଜ୍ଞା, ମୋ ଆଗରେ ଜଣେ ଆମର ଆକ୍ଟିଭିଷ୍ଟକୁ ଉଠେଇକି ଫୋପାଡ଼ି ଦେଲେ। ଆମର ରାଜଶ୍ରୀ ମଲ୍ଲିକ ଯିଏ ଥିଲେ, ଆମର ଜଗତସିଂହପୁର ପୂର୍ବତନ ସାଂସଦ, ତାଙ୍କୁ ପୁରୁଷ ମହିଳାମାନେ, ପୁରୁଷ ପୋଲିସ ମାନେ ଟାଣି ଟାଣି ନେଉଥିଲେ। ସେ ଯାହୁ ଆସିଗଲେ। କେବଳ ଏତିକି ନୁହେଁ, ପୋଲିସ ମାନେ, ପୁରୁଷ ପୋଲିସ, ମୁଁ ସ୍ପେସିଫିକାଲି ଏଇଆ କହୁଛି, ପୁରୁଷ ପୋଲିସ ସେମାନେ ମହିଳାମାନଙ୍କୁ ବର୍ବରୋଚିତ ଆକ୍ରମଣ କଲେ ନାହିଁ, ବରଂ ତାଙ୍କ ପ୍ରତି ଅତ୍ୟାଚାରର ଗୋଟେ ନମୁନା ଦେଖେଇଲେ, ଯେଉଁଟାକି ଆମେମାନେ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ବିଜୁ ଜନତା ଦଳ ଏହାକୁ ନିନ୍ଦା କରୁଛି। କେବଳ ଏହା ନୁହେଁ, ଆକ୍ରମଣ କଲେ ନାହିଁ, ବରଂ ବିଭିନ୍ନ ଉପାୟରେ ତାଙ୍କୁ ଆକ୍ରମଣ କରାଗଲା, ଯେମିତିକି ଟିୟର ଗ୍ୟାସ୍, ଯେମିତିକି ଆପଣ ଜାଣିଲେ ବୁଲେଟ୍ ମାଧ୍ୟମରେ ପାଣି ମାଡ଼ ହେଲା, ଯେଉଁଥିରେ ଆମର ବରିଷ୍ଠ ନେତୃମଣ୍ଡଳୀ, ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ, ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଆମର ସାଂସଦ ଅଛନ୍ତି ମାନ୍ୟବର ସୁଲତା ଦେଓ, ଛବି ମାହାଲି, ଏହିପରି ଅନେକ ଆହତ ହେଲେ ଏବଂ ଏବେ ମଧ୍ୟ ସେମାନେ ହସ୍ପିଟାଲାଇଜ୍ ଅଛନ୍ତି। ଯଦି କେବଳ ଆଜିକା କଥା କହିବା, ତେବେ ବାଲେଶ୍ୱର ମଧ୍ୟ ଏଇ ଘଟଣା ଘଟିଛି। ତେଣୁ ବିଜୁ ଜନତା ଦଳ କେବଳ ଏତିକିରେ ସୀମିତ ରହିଯାଇ ନାହିଁ। ସେ ସମସ୍ତ କଲେଜ ମାନଙ୍କରେ ଏଇ ଆନ୍ଦୋଳନକୁ ଆହୁରି କେମିତି ଆଗକୁ ନେବ, ଆମେ ବିଜୁ ଜନତା ଦଳ ଏଥିପାଇଁ ପଦକ୍ଷେପ ମଧ୍ୟ ନେଇଛୁ ଏବଂ କରୁଛୁ ମଧ୍ୟ। ବର୍ତ୍ତମାନ ଆମେ ଆଉ ଗୋଟେ କଥା ଦେଖିବାକୁ ପାଉଛୁ ଯେ କେବଳ ଆମର ଏଇ କଥାରେ ଦେଖନ୍ତୁ, ଦାୟୀ କିଏ? ଏଇ ଇନସିଡେଣ୍ଟ ପାଇଁ ଦାୟୀ କିଏ? କେବଳ କ'ଣ କଲେଜ କର୍ତ୍ତୃପକ୍ଷ ଦାୟୀ? କେବଳ କ'ଣ ପୋଲିସ ଦାୟୀ? ନା ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ, ଶିକ୍ଷାମନ୍ତ୍ରୀ ମଧ୍ୟ ଦାୟୀ, ସାଂସଦ ମଧ୍ୟ ଦାୟୀ। ତେଣୁ ତାଙ୍କର ପ୍ରତି କ'ଣ ଆକ୍ସନ୍ ନିଆଯିବ, ସେମାନେ ନିଜେ, ଆପଣମାନେ ସାଧାରଣ ଜନତା ମଧ୍ୟ ମାନେ ଆପଣଙ୍କ ମାଧ୍ୟମରେ ଡିସାଇଡ଼୍ କରିବା ଉଚିତ। ଗୋଟେ ବିଜେପି ଗୋଟିଏ ଆଗରୁ ଗୋଟେ ସ୍ଲୋଗାନ ଦେଉଥିଲା, "ବେଟି ବଚାଓ ବେଟି ପଢ଼ାଓ"। ଏବେ ଗୋଟେ ନୂତନ ସ୍ଲୋଗାନ ଅଭ୍ୟୁଦୟ ହେଇଛି, "ବେଟି ଜଲାଓ, ବେଟିयों पर ଦୁଷ୍କର୍ମ କରୋ"। ତେଣୁ ବିଜୁ ଜନତା ଦଳ ଏହାକୁ ଘୋର ନିନ୍ଦା କରୁଛି ଏବଂ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଆଜି ଯେଉଁ ପଦକ୍ଷେପ ନେଇଛି, ତା ଆଗକୁ ଆହୁରି ଶାଣିତ କରିବ। ଧନ୍ୟବାଦ।